ଭାରତର ସବୁଠୁ ବଡ଼ ଫିଲ୍ମ, କ'ଣ ସାଉଥ୍ କ'ଣ ନର୍ଥ, ସବୁଠି ତେହେଲକା ମଚେଇଥିଲା, ଯାହାକୁ ଦେଖିବା ମାତ୍ରେ ଲୋକେ କହିଥିଲେ ଇଏ ସିନେମା 10 ଦିନ ନୁହଁ, ଯୁଗ ଯୁଗ ଧରି ମନେ ପଡ଼ିବ। ଆପଣ ଜାଣିପାରୁଛନ୍ତି ମୁଁ କେଉଁ ଫିଲ୍ମର କଥା କହୁଛି? ଏ ଫିଲ୍ମକୁ ଦେଖିବା ପାଇଁ ଦର୍ଶକମାନେ ସକାଳ 3ଟା ବେଳେ, ଅର୍ଥାତ୍ ଭୋର 3ଟା ବେଳେ ସିନେମା ହଲ୍କୁ ଭୁବନେଶ୍ୱର ଯାଇଥିଲେ। ଜାଣିପାରୁଛନ୍ତି ତ ମୁଁ କେଉଁ ସିନେମା କଥା କହୁଛି? ମୁଁ କହୁଛି କେଜିଏଫ୍ 2 କଥା। ଦର୍ଶକ ବନ୍ଧୁ, କେଜିଏଫ୍ 2କୁ ବର୍ଷେ ପୁରିଛି, ଆଉ ବର୍ଷେ ପରେ ଲୋକେ ଏବେ ବି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ପାର୍ଟ 3 କେବେ ଆସିବ। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ଆସୁଛି କେଜିଏଫ୍ 3। ଦର୍ଶକ ବନ୍ଧୁ, କନ୍ନଡ଼ର ଏହି ସିନେମା ୟଶଙ୍କର, ଯାହାକୁ ନେଇ ସାରା ଦେଶରେ ଚହଳ ସୃଷ୍ଟି ହୋଇଛି। ଲୋକେ ଏହାକୁ ପସନ୍ଦ ଯେତେ କରିଛନ୍ତି, ଭଲ ବି ସେତେ ପାଇଛନ୍ତି। ଆଉ 100 କୋଟିରେ ତିଆରି ହୋଇଥିବା ଫିଲ୍ମ 1200 କୋଟିର ବ୍ୟବସାୟ ବି କରିଛି। କେବଳ ଯେ କେବଳ ସାଉଥର ଫିଲ୍ମ ଏହା ହୋଇ ରହିନାହିଁ, ସାରା ପାନ୍ ଇଣ୍ଡିଆରେ ଚହଳ ସୃଷ୍ଟି କରିଦେଇଛି। ହେଲେ ତାପରେ ୟଶଙ୍କର ନୂଆ ଫିଲ୍ମ କ'ଣ ଆପଣମାନେ ଜାଣିଛନ୍ତି? ୟଶ ଏବେ ନିକଟରେ ଏକ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି, ପ୍ରୋଜେକ୍ଟ ମଧ୍ୟ ତିଆରି ହେଇଗଲାଣି, ୟଶ 19। ହେଲେ ମୁଁ ୟଶ 19 କଥା କାହିଁକି କହୁଛି? ୟଶ 19ର ଲିଙ୍କ ଅଛି ଦର୍ଶକ ବନ୍ଧୁ କେଜିଏଫ୍ ସହିତ ବା କେଜିଏଫ୍ର ପରବର୍ତ୍ତୀ ପାର୍ଟ ସହିତ। ଆପଣ ଠିକ୍ ଭାବୁଛନ୍ତି, ସିନେମା ଯେଉଁ ସମୟରେ ସରିଥିଲା ସେଇ ସମୟର କାହାଣୀକୁ ନେଇକି ତିଆରି ହେବ ପରବର୍ତ୍ତୀ ପାର୍ଟ। ଆପଣମାନେ ସେଇଠୁ ହିଣ୍ଟ ବୁଝିସାରିଥିବେ। ହେଲେ କାହାଣୀ କ'ଣ ହେବ? ୟଶ କେବଳ ଯେ ବଞ୍ଚିଛନ୍ତି ତା ହେବ ନା ଆଉ କିଛି ନୂଆ ହେବ, ତାକୁ ନେଇକି ଅନେକ ଦ୍ୱନ୍ଦ୍ୱ ଆଶଙ୍କା ଭିତରେ ଅଛନ୍ତି ଆଉ କନଫ୍ୟୁଜନ୍ ମଧ୍ୟ ଅଛି। ହେଲେ ୟଶ 19 ଯେଉଁ ଫିଲ୍ମ ତିଆରି ହେଉଛି, ଏଥିରେ ୟଶଙ୍କର ଭୂମିକା ଲିଙ୍କ ରହିଛି ଦର୍ଶକ ବନ୍ଧୁ କେଜିଏଫ୍ ସହିତ। କେବଳ ୟଶ 19 କଥା ନୁହଁ, ସାଲାର ବି ଲିଙ୍କ ରହିଛି। ଆପଣ ସାଲାର ଭଲ ଭାବରେ ସୋସିଆଲ ମିଡ଼ିଆରେ ଦେଖିଥିବେ, ପ୍ରଭାସଙ୍କର ଫିଲ୍ମ, ବ୍ଲାକ୍ ସେଡୋ ଡିଜାଇନ୍, ତା ସହିତ ଯାହା ଆପଣମାନେ ଦେଖୁଛନ୍ତି କେଜିଏଫ୍ରେ, ସେଭଳି ହିଁ ଆପଣ ସାଲାରେ ଦେଖିଥିଲେ, ତାର ଝଲକ ମଧ୍ୟ ଦେଖିଛନ୍ତି, ପୋଷ୍ଟର ବି ଦେଖିଛନ୍ତି। ହେଲେ ସାଲାରେ ପ୍ରଭାସଙ୍କ ସହିତ କୁହାଯାଉଛି ୟଶ ମଧ୍ୟ ନଜର ଆସିବେ। ଯଦି ୟଶ ନଜର ଆସୁଛନ୍ତି ଫିଲ୍ମରେ, ଏକ ମଲ୍ଟିଭର୍ସର ଫିଲ୍ମ ନିଶ୍ଚିତ ଭାବରେ ତିଆରି ହେବ। ଆପଣ ଯେତେବେଳେ କେଜିଏଫ୍ 2ର କାହାଣୀ ଦେଖୁଥିଲେ ଦର୍ଶକ ବନ୍ଧୁ, ସେଠାରେ ଥିବା ଏକ ହିରୋ, ଯେଉଁଠିକି ଏକ ଟିନେଜର୍ସ ହିରୋ ଯିଏ ମରିଯାଉଛି ଦେଖାଯାଉଛି, କିନ୍ତୁ ତା ଡେଡ୍ ବଡି ବା ମୃତଦେହକୁ ଦେଖାଯାଉନି। ସେଠି ତା ମା ୟଶକୁ ଆଶୀର୍ବାଦ କରୁଛି, ରକି ଭାଇକୁ, ଯେ ତାର ଆଧିପତ୍ୟ, ତା ସାମ୍ରାଜ୍ୟ ବିସ୍ତାର ରହୁ, କେବେ ବି ତା ସାମ୍ରାଜ୍ୟ ଭୁଷୁଡ଼ି ନ ପଡ଼ୁ। ବା ସେଇଠୁ ହିଁ କାହାଣୀ ଆରମ୍ଭ ହେଉଛି ଆଉ ସେଇ ଲିଙ୍କ ହିଁ ସାଲାରକୁ ତିଆରି କରିଛି। ପୁରା ଫିଲ୍ମ ପ୍ରଶାନ୍ତ ନୀଲଙ୍କ ମୁଣ୍ଡରେ ଚାଲିଛି। ପ୍ରଶାନ୍ତ ନୀଲ ସିନେମାର କାହାଣୀ କରିଛନ୍ତି ଆଉ ସୁଟିଂ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଆଉ କିଛି ମାସ ଭିତରେ ତାର ଝଲକ ବି ଆପଣ ଦେଖିବେ। ସାଲାରରେ କେଜିଏଫ୍ର ଲିଙ୍କ ଅଛି ଏବଂ ସେଠି ଆପଣ ରକି ଭାଇକୁ ଦେଖିପାରିବେ। ନିକଟରେ ଯେତେବେଳେ ବର୍ଷେ ପୁରିଲା କେଜିଏଫ୍ 2କୁ, ହୋମ୍ଲି ଫିଲ୍ମ ପ୍ରଡକ୍ସନ ପକ୍ଷରୁ ଏକ ଟିଜର ରିଲିଜ୍ କରାଗଲା, ପାର୍ଟ 1 ପାର୍ଟ 2କୁ ନେଇକି ତିଆରି କରାଗଲା। ହେଲେ ସେ ଟିଜରରେ ପାର୍ଟ 1 ପାର୍ଟ 2ର କାହାଣୀ ଯେତେ ନାହିଁ, ପାର୍ଟ 3 ଉପରେ କାହାଣୀ ସେତିକି ଅଛି। ଦର୍ଶକ ବନ୍ଧୁ, ଆପଣମାନେ ସେଠି ଦେଖିଥିବେ ଅନେକ ଗୁଡ଼ିଏ ସିନ୍କୁ ରଖାଯାଇଛି ଏବଂ ସେଠି କୁହାଯାଉଛି 1978 ଟୁ 81 ଭିତରେ ଏ 3 ବର୍ଷର କାହାଣୀ, ରକି ଭାଇ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରାଯାଉଛି। ବାସ୍ ଦର୍ଶକ ବନ୍ଧୁ, ସେଇ 3 ବର୍ଷ ହିଁ ପୁରା କାହାଣୀ କେଜିଏଫ୍ର କହୁଛି ଆଉ ସେଇ 3 ବର୍ଷ ହିଁ କେଜିଏଫ୍ 3ର କାହାଣୀ। ଦର୍ଶକ ବନ୍ଧୁ, ଆଉ ଗୋଟେ ହିଣ୍ଟ ଦେବାକୁ ଯଦି ଆପଣଙ୍କୁ ଚାହିଁବି ଆଉ ବଳିଷ୍ଠ କରିବି ଯେ କେଜିଏଫ୍ 3 କାହିଁକି ଆସିବ, ନିକଟରେ ଶ୍ରୀଲଙ୍କା ଯାଇଥିଲେ ୟଶ। କୁହାଯାଉଛି ଶ୍ରୀଲଙ୍କାରେ ସେ କିଛି ସୁଟିଂ କରିଛନ୍ତି। ହେଲେ ଶ୍ରୀଲଙ୍କାର ସୁଟିଂ ସହିତ ତା ଲିଙ୍କ କ'ଣ ପଚାରୁଛନ୍ତି? ଶ୍ରୀଲଙ୍କା ସମୁଦ୍ର କୂଳ ପାଖରେ ଅଛି, ସମୁଦ୍ର କୂଳରେ ଫିଲ୍ମ ସୁଟିଂ ହେଇଛି। ଆପଣଙ୍କୁ କ୍ଲାଇମ୍ୟାକ୍ସ ମନେ ପଡ଼ୁଛି ତ କେଜିଏଫ୍ 2ର, ଯେଉଁ ସମୟରେ ୟଶ ପାଣିରେ ବୁଡ଼ି ଯାଉଛନ୍ତି, ରକି ଭାଇ ପାଣିରେ ବୁଡ଼ି ଯାଉଛନ୍ତି, ସୁନା ବିସ୍କୁଟ ଗୁଡ଼ିକ ବି ତାଙ୍କ ସହିତ ବୁଡ଼ିବାକୁ ଲାଗୁଛି। ଠିକ୍ ସେଇ ଲିଙ୍କ ଶ୍ରୀଲଙ୍କା ସହିତ ନାହିଁ ତ? ଆରବିଆନ୍ ସିରେ ସେ ବୁଡ଼ୁଛନ୍ତି ବା ଆରବ ସାଗରରେ ସେ ବୁଡ଼ି ଯାଉଛନ୍ତି, ସେଇ ଲିଙ୍କଟା ଶ୍ରୀଲଙ୍କା ସହିତ ନାହିଁ ତ? ସେଇଥିପାଇଁ ବୋଧେ ଏଇ ସୁଟିଂ।
अबे जल्दी बोल, कल सुबह पनवेल निकलना है।
କଳ୍ପନା ଜଳ୍ପନା ଅନେକ। ଦର୍ଶକ ବନ୍ଧୁ, ଆମେ ଯେତେ ପରିମାଣରେ ସମୀକ୍ଷା କରିବା, ଯେତେ ମାତ୍ରାରେ ଫ୍ୟାନ୍ ହେବା ୟଶଙ୍କର ବା କେଜିଏଫ୍ର, ସେତେ ମାତ୍ରାରେ ଆମ ମନରେ କାହାଣୀ ତିଆରି ହେବ, ଯେତେ ସମୟ ଯାଏ ସିନେମା ସାମ୍ନାକୁ ଆସୁନି। କୁହାଯାଉଛି ସେଠି ଯେଉଁ ସୁଟିଂ କରିଛନ୍ତି ସେସବୁ ମଧ୍ୟ କାହାଣୀ ଆରମ୍ଭ ହେବ, ଅର୍ଥାତ୍ କେଜିଏଫ୍ 2 ଯେଉଁଠୁ ସରିଥିଲା ସେଇଠୁ ହିଁ କ୍ଲାଇମ୍ୟାକ୍ସରୁ ଆରମ୍ଭ ହେବ। ତା ସହିତ ଦର୍ଶକ ବନ୍ଧୁ, ଖାଲି ଏତିକିରେ କାହାଣୀ ସରିନି, ସାଲାରରେ ସରିନି, ୟଶ 19ରେ ସିନେମା ସରୁନି, କେଜିଏଫ୍ 2 ପରେ କେଜିଏଫ୍ 3 ସେୟା ନୁହଁ। ପ୍ରଶାନ୍ତ ନୀଲଙ୍କ ମୁଣ୍ଡରେ ଏନ୍ଟିଆର୍ 31 ଚାଲିଛି। ଆପଣ ଏନ୍ଟିଆର୍ ମାନେ ଜୁନିୟର ଏନ୍ଟିଆର୍କୁ ନେଇ ତିଆରି ହେଉଛି ଫିଲ୍ମ ଏନ୍ଟିଆର୍ 31। ତା ମଧ୍ୟ ସାଲାର ଭଳିଆ, ତା ବି କେଜିଏଫ୍ ଭଳିଆ ସେ ବ୍ଲାକ୍ ସେଡୋ ଡିଜାଇନରେ ତିଆରି ହେଉଛି। କୁହାଯାଉଛି ଏ ଦୁଇ ଫିଲ୍ମ ସହିତ କାଳେ କେଜିଏଫ୍ ରକି ଭାଇଙ୍କର ଲିଙ୍କ ଅଛି। ଆଉ ଯେମିତି ମାର୍ଭଲ ଏବଂ ଡିସି ଫିଲ୍ମ ଦେଖନ୍ତି ନା, ତା ଭଳିଆ ମଲ୍ଟିଭର୍ସ ହେଉଛି। ଏବେ ସାଉଥ୍ ଇଣ୍ଡଷ୍ଟ୍ରି ମଲ୍ଟିଭର୍ସ ଆଗକୁ ଯାଉଛି। ଆପଣମାନେ ବିକ୍ରମ ଦେଖିଥିବେ, କ୍ୟାଥି ଦେଖିଥିବେ, ଏଇ ଦୁଇଟିକି ମିଶେଇକି ଅଭିନେତା ବିକ୍ରମଙ୍କର ଆଉ ଏକ ଫିଲ୍ମ ଆସିବାକୁ ଯାଉଛି, ଯାହାକି ଏକ ମଲ୍ଟିଭର୍ସର ସିନେମା ସାମ୍ନାକୁ ଆଣୁଛି। ଏବଂ ବଲିଉଡରେ ମଧ୍ୟ ସାଉଥକୁ ଦେଖା ଦେଖି, ବଲିଉଡ ତ ସବୁ କିଛି ସାଉଥକୁ ଦେଖିକି କରେ,
जोर जोर से बोल के लोगों को स्कीमें बता दे।
ସାଉଥର ଦେଖା ଦେଖି ମଧ୍ୟ ଏକ ସିନେମା ଆରମ୍ଭ କରିବାକୁ ଯାଉଛି, ଯାହାକି ବ୍ରହ୍ମାସ୍ତ୍ର ପାର୍ଟ ତିନିଟା ପାର୍ଟ ସିନେମା ତିଆରି ହେବ। ସେ ମଲ୍ଟିଭର୍ସ ଚକ୍କରରେ ମଧ୍ୟ ପଡ଼ିଛି ସାଉଥ୍, ଆଉ ସାଉଥ୍ ହେଉଛି ଏସବୁର ମଲ୍ଟିଭର୍ସର ଭାରତୀୟ ସିନେମାରେ ଜନକ ବି କହିପାରିବା। ତ ସେ ମଲ୍ଟିଭର୍ସ ଭିତରେ କେଜିଏଫ୍ କେବେ ଆସୁଛି, କେଜିଏଫ୍ର 3ର କାହାଣୀ କ'ଣ ରହୁଛି ଏବଂ ସିନେମା କେବେ ତିଆରି ହେଉଛି, ତାକୁ ଜାଣିବା ପାଇଁ ଆଉ କିଛି ମାସ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ ବଡ଼ କଥା କ'ଣ ଜାଣିଛନ୍ତି? କେଜିଏଫ୍ରେ ରକି ଭାଇ ଯେଉଁ ଲୁକ୍ରେ ଥିଲେ, ଏବେ ବି ସେଇ ଲୁକ୍ରେ ଅଛନ୍ତି। ଅର୍ଥାତ୍ ସିନେମା ରିଲିଜ୍ ହେବ, ସିନେମାର କାହାଣୀ ଆସିବ, ପୁଣି ଥରେ ରକି ଭାଇ କମ୍ବ୍ୟାକ୍ କରିବେ। ଭାରତୀୟ ସିନେମା ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।